ସିକ୍ସରେ କ'ଣ ଅଛି? ଏଇଟା ହେଉଛି ସିକ୍ସଟା।
And the selfless nature.
ଏଠି ମାନେ ଏଇଭଳିଆ କିଛି ବିଲ୍ଡିଂ ରୁମ୍ ଅଛି, ମାନେ ଗ୍ୟାଲେରୀ 1, ଗ୍ୟାଲେରୀ 2, ଗ୍ୟାଲେରୀ 3, ଏଇଭଳିଆ କିଛି ଅଛି। So hi guys, welcome back to another video. ତ ଗାଇଜ୍, ଏବେ ମାନେ ବହୁତ ଦିନ ପରେ ଯାଇକି ଆମ ବ୍ଲଗ୍ ଷ୍ଟାର୍ଟ ହେଲା, ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କୁଆଡ଼େ ଯିବା ଆସିବା ହେଉନଥିଲା ନା। ଲିପୁ ବି ଆମର ବାହାରେ ବି ଥିଲା ବହୁତ ଦିନ ହେଲାଣି, ଆଉ କୁଆଡ଼େ ବି ଆମେ ଯାଇପାରୁନଥିଲୁ ବୁଲିବାକୁ। ଆଉ ଆଜି ସଣ୍ଡେ ଅଛି, ଆଉ ଲିପୁ ବି ଆସିଛି, ଆମେ ବୁଲିବାକୁ ଆଜି ଆସିଛୁ। ଆଉ ଗୋଟେ ଭଲ ପ୍ଲେସ୍ ଗୋଟେ ଆସିଛୁ ପୁନେର, ପୁନେ ସିଟି ଉପରେ ଅଛି ଆଗା ଖାଁ ପ୍ୟାଲେସ୍। ଯେଉଁମାନେ ଆସିଥିବେ ବି ଜାଣିଥିବେ ତା ବିଷୟରେ। ଆଉ ଏଇଟା ବି ସର୍ଚ୍ଚ କରନ୍ତୁ, ବହୁତ ଫେମସ୍ ଜାଗାଟା। ଆଉ ଫେମସ୍ ନଥିଲେ ତ ଏଭଳିଆ ଏତେ କ୍ରାଉଡ଼୍ ହେବେନି, ନାଇଁ କି? କେଉଁ ଭଳିଆ ଦେଖନ୍ତୁ, କ୍ରାଉଡ଼୍ ମାନେ ଧୀରେ ଧୀରେ ବଢ଼ୁଛି ଏବେ, ମାନେ ବହୁତ ଫେମସ୍ ଜାଗାଟା। ଏଇପଟ ସାଇଡ଼ରୁ ଟିକେ କିଛି ତ ଦେଖାଯାଉନି ଏଇପଟୁ। ଆଉ ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍ଟା ଏଇଟା। ଆଉ ଏଇସବୁ ଯେଉଁ ଠିଆ ହେଇଛନ୍ତି, ଟିକେଟ୍ ପାଇଁ ଠିଆ ହେଇଛନ୍ତି, ହେଲା। ତ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଆଉ କ'ଣ ଅଛି ସବୁ ତା ବିଷୟରେ ଟିକେ ଟିକେ ଜଣେଇବା।
ନିହାତି।
ମାନେ ଗାନ୍ଧିଜୀଙ୍କ ଉପରେ ଏଇଟା ଷ୍ଟାଚୁ ଗୋଟେ ଅଛି, ମାନେ କିଛି ନୂଆ ଟାଇପ୍ର ଅଛି ଆଉ ଭିତରେ।
ଅଛି ଆପଣମାନଙ୍କୁ।
ହଁ, ବାସ୍, ହଁ, ଚାଲନ୍ତୁ ଏବେ ଯିବା। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ବି କରି ଚାଲନ୍ତୁ।
Subscribe to our channel.
ଏଇପଟ ସାଇଡ଼୍ରେ ଟିକେଟଟା ବୁକ୍ କରିବ।
ତ ଏଠି online ticket booking.
Online system, ଗୁଗଲରେ ସ୍କାନ୍ କରିବ ଆଉ ବୁକ୍ କରିବ। ପର୍ ପର୍ସନ୍ 20।
20।
କେଉଁ ଭଳିଆ କ୍ରାଉଡ଼୍ ହେଇଛି। ଆମ ଟିକେଟଟା ଟିକେ ଦେଖେଇଦେବା ଏବେ, ତ ପଜ୍ କରୁଛି। ତ ଗାଇଜ୍, ଏବେ ୟାର ଟିକେ ଭ୍ୟୁ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି। ଆଉ ଏବେ ପୁରା ବର୍ଷା ଆସିଲାଣି, ଟିକେ ଆଉ ଟିକେ ମସ୍ତ, ଟିକେ ଜବରଦସ୍ତ ଲୁକ୍ ଆସୁଛି ନା କ'ଣ? ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ କ'ଣ ଅଛି କ'ଣ ନାହିଁ ଟିକେ ଟିକେ ଆପଣଙ୍କୁ ଜଣାଉଛି। ଆଉ ୟାର ନାଁ ହେଉଛି, ମାନେ ଏପଟ ସାଇଡ଼୍ରେ ଆସୁନୁ, ୟାର ନାଁ ହେଉଛି ଆଗା ଖାଁ ପ୍ୟାଲେସ୍। ମାନେ ଏଇଟା କ'ଣ, ମାନେ ଇଟାଲିଆନ୍ ଷ୍ଟ୍ରକ୍ଚରର, ମାନେ ସେଇଭଳିଆ କିଛି ମାନେ ବିଲ୍ଡିଂଟା ଅଛି ଗୋଟେ, ବହୁତ ପ୍ୟାଲେସ୍ ଟାଇପ୍ର ଗୋଟେ ବନା ହେଇଛି। ଆଉ ଏଇଟା ମାନେ ଏଠି ଗାନ୍ଧିଜୀ ଏଠି ମାନେ ପୂର୍ବରୁ ମାନେ ଏଠି କିଛି ମାନେ ଏଇଭଳିଆ ଗାନ୍ଧିଜୀଙ୍କ ବିଷୟରେ କିଛି ଅଛି ଏଇଠି। ଆଉ ମାନେ ଅଧିକା ତ ମୁଁ କିଛି ଜାଣିନି, ଆଉ ଯେଉଁମାନେ ଜାଣିବାର ବି ଅଛି ଟିକେ ଟିକେ ଦେଖିଦିଅନ୍ତୁ, ଗୁଗଲରେ ସର୍ଚ୍ଚ ମାରିଦିଅନ୍ତୁ। ଆଉ ଏଇଭଳିଆ କିଛି ପ୍ୟାଲେସ୍ଟା ଅଛି ଭିତରେ ପୁରା। ଏବେ ସେ ପୁରା ପ୍ୟାଲେସ୍ର ମୁଁ ଏବେ ଫ୍ରଣ୍ଟ ସାଇଡ଼୍ରେ ଅଛି। ଆଉ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ କେଉଁ ଭଳିଆ ଭ୍ୟୁଟା, ମାନେ ଅଧିକା ଫ୍ରଣ୍ଟ ସାଇଡ଼୍ରୁ କିଛି ଅଧିକା ଦେଖା ହେଉନି ଭଲ ଖାସ୍, ଆଉ ତା ସାଇଡ଼୍ରୁ ପୁରା ଗଜବ ଦେଖାହେଉଛି। ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ କେଉଁ ଭଳିଆ ସବୁ ବିଲ୍ଡିଂ ବଗେରା ଥାଏ, ମାନେ ସେଇଭଳିଆ ସେଇ ଷ୍ଟ୍ରକ୍ଚରରେ ସବୁ ବନା ହେଇଛି। ଆଉ ଗାନ୍ଧିଜୀଙ୍କର ଷ୍ଟାଚୁ ବଗେରା ବହୁତ ସବୁ ଅଛି। ଆଉ ଏଇଟା ମାନେ ଆଗା ଖାଁ ପ୍ୟାଲେସ୍, ମାନେ ଜଣଙ୍କ ନାଁରେ ଏଇଟା ହେଇଛି, ମାନେ ଯିଏ ବନେଇଛି ଏଇଟାକୁ ତା ନାଁରେ ସେଇଭଳିଆ କିଛି ହୋଇଛି। ଆଉ ଆଗା ଖାଁ ପ୍ୟାଲେସ୍ ମାନେ ପୁରା ଡିଟୋ ପ୍ୟାଲେସ୍ ଟାଇପ୍ର ବନା ହେଇଛି। ଆଉ ମାନେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଏଇଭଳିଆ କିଛି ଅଛି ପୁରା। ଯିବା ଭିତରେ। ତ ଗାଇଜ୍, ଏଇଭଳିଆ କିଛି ଅଛି, ମାନେ ଗାନ୍ଧିଜୀଙ୍କର ବିଷୟରେ ସବୁ ଲେଖା ହେଇଛି କିଛି କିଛି, ଯାହାର ପଢ଼ିବାର ଅଛି ପଢ଼ିବ, ଆମର ତ ପଢ଼ିବାର ନାହିଁ, ଫଟୋ ନେବ କ'ଣ। ଆଉ ଏଇଭଳିଆ କିଛି ଅଛି ପୁରା ଭିତରଟା। ଗ୍ୟାଲେରୀ।
ଏଠି ମାନେ ଏଇଭଳିଆ କିଛି ବିଲ୍ଡିଂ ରୁମ୍ ଅଛି, ମାନେ ଗ୍ୟାଲେରୀ 1, ଗ୍ୟାଲେରୀ 2, ଗ୍ୟାଲେରୀ 3 ଏଇଭଳିଆ କିଛି ଅଛି। ଆଉ ୟା ଭିତରେ ସବୁ ଗାନ୍ଧିଜୀଙ୍କ ମାନେ ଗୋଟେ ଗୋଟେ ଷ୍ଟାଚୁ ଡିଫରେଣ୍ଟ ଟାଇପ୍ର ସବୁ ଅଛି କିଛି, ମାନେ ସବୁ ବିଷୟରେ ବି ଲେଖା ହେଇଛି। ଆଉ ଅଧିକା ତ ପଢ଼ିବାର ଏତେ ଇଣ୍ଟରେଷ୍ଟ ନାହିଁ, ଟାଇମ୍ ବି ନାହିଁ ପଢ଼ିବା ପାଇଁ। ଆଉ ମୁଁ ଖାଲି ଆପଣଙ୍କୁ ଦେଖିଦେଉଛି, ଭିତରେ ଅଧିକା କିଛି କହିପାରୁନି, ପୁରା ସାଇଲେଣ୍ଟ ପ୍ଲେସ୍ଟା ଅଛି ନା, ସେଥିପାଇଁ କିଛି କହିପାରୁନି, ଖାଲି ଦେଖାଉଛି। ଆଉ ଚାଲନ୍ତୁ ଏବେ ଗ୍ୟାଲେରୀ 1, 2 ଆମର ସରିଗଲା, ଏବେ ଯିବା ଗ୍ୟାଲେରୀ 3। 2 3ଟା ଦେଖିଲେ, ଏବେ 4ଟା ବି ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି। ମାନେ ସେଇଟା ଅଧିକା ବେସିକାଲି ଥିଲା ମାନେ ରାଲି ଟାଇପ୍ର କିଛି ଗାନ୍ଧିଜୀମାନଙ୍କର, ଗାନ୍ଧିଜୀ ମାନେ ରାଲି ଟାଇପ୍ର କେଉଁ ଭଳିଆ ଥିଲା ଷ୍ଟାଚୁ, ସେଇଟା ବନା ହେଇଥିଲା 3ରେ। 4ଟା ବି ଦେଖିଲେ କେଉଁ ଭଳିଆ ମାନେ ଗାନ୍ଧିଜୀ ବସିକି କିଛି ବୁକ୍ ରିଡ଼ିଂ କରୁଛନ୍ତି ନା କ'ଣ, ସେଇଭଳିଆ ଷ୍ଟାଚୁଟା ଥିଲା, ପଢ଼ୁଥିଲେ।
ନିହାତି ଗାନ୍ଧୀଜୀ ପଢ଼ୁଥିଲେ ସେ ଟାଇମ୍ରେ।
ଆଉ ଏଇଭଳିଆ ଷ୍ଟାଚୁଟା ଅଛି।
ସେଟା ବଢ଼ିଆ
ଏବେ ଚାଲନ୍ତୁ 5କୁ ଯିବା। 5ରେ ବେସିକାଲି କିଛି ନାହିଁ, ମାନେ ତାଙ୍କ ଇନଷ୍ଟ୍ରୁମେଣ୍ଟ ସବୁ ମାନେ ୟୁଜ୍ ଯେଉଁ ସବୁ କରନ୍ତି ସେସବୁ ଜିନିଷ ଅଛି ୟା ଭିତରେ, ଦେଖାଉଛି। ମାନେ ଗାନ୍ଧିଜୀଙ୍କ ଲାଇଫଷ୍ଟାଇଲ୍ କେଉଁ ଭଳିଆ କ'ଣ ଥିଲା, କେଉଁ ଭଳିଆ କ'ଣ କରୁଥିଲେ, ତାଙ୍କ ଲାଇଫ୍ରେ ଯାହା ବି ସବୁ କରିଥିଲେ ସେଇ ସବୁ ମେନସନ୍ ଏଠି ହେଇଛି। ଆଉ ବହୁତ ସାରା ଗ୍ୟାଲେରୀ ବି ବନ୍ଦ ଅଛି ଏଠି। ଚାଲନ୍ତୁ ମୁଁ 5ଟା ଦେଖାଉଛି କ'ଣ ଅଛି ତା ଭିତରେ।
ଚପଲରା ଏବେକାର ଦେଖାଯାଉଛି ନା କଣ?
ନାଇଁ ରେ, ମାନେ ଏସବୁ ଯେଉଁ କ'ଣ କୁହନ୍ତି, ଏଇଟା ଚପଲ ନା କ'ଣ କଠଉ ନା କ'ଣ କୁହନ୍ତି, ମାନେ ଏଇଭଳିଆ କିଛି ମାନେ ଯେଉଁ ୟୁଜ୍ କରୁଥିଲେ ଏଠି ଗାନ୍ଧିଜୀ ଲେଖା ହେଇଛି ସବୁ।
ସେ ଟାଇମ୍ରେ ଏଇଟା ଦେଖିବ। ଆଚ୍ଛା, ଖଟ ଏଇଭଳିଆ।
ଆଉ ବୁକ୍ ଫୁକ୍ ସବୁ ଅଛି ଏଇଠି। ଆଉ ସେସବୁ କ'ଣ ତ ହୁଏ ହ୍ୱାଇଟ୍ ହ୍ୱାଇଟ୍ ଜିନିଷ ଯେଉଁ ଦେଖାଯାଉଛି ଏଠି, ସେସବୁ କ'ଣ ତ ଜଣାପଡ଼ୁନି। ଯେଉଁ ଭଳିଆ ଥିଲା ମାନେ କିଛି ୟୁଜ୍ ଜିନିଷ ସବୁ ଥିଲା। ଏବେ ଦେଖିବା 6ରେ କ'ଣ ଅଛି। ଏଇଟା ହେଉଛି 6ଟା।
Her complete dedication to her husband and her selfless nature made her the fulcrum of their marriage. In fact, she tributes her husband thus: I thank you for having had the privilege of being your lifelong companion and helpmate. I thank you for the most perfect marriage in the world, based on brahmacharya and not on sex. I thank you for having considered the Lord Krishna in your lifetime of company. I thank you for not being one of those husbands who spend their time in gambling, racing, women, wine, song, tiring of their wives and children, as the little boy quickly tires of his childhood toys. How thankful I am that you were not one of those husbands who devote their time to growing rich on the exploitation of the labor of others. A living symbol of
ଆମ 6ଟା ବିଷୟରେ ଟିକେ କହିଲେନି, 6ଟା ମୁଁ କନଫ୍ୟୁଜ୍ ହେଇଗଲି କ'ଣ ଅଛି 6ରେ।
6ରେ ଗାନ୍ଧୀ ସେଠି ଅଫିସ୍ ତାଙ୍କର। 6ରେ ଗାନ୍ଧିଜୀ ଅଫିସରେ ବସିକି ତାଙ୍କର ୱାର୍କ କରନ୍ତି।
Work from home.
Work from home. ଅଛି କିଛି ନା ନାହିଁ?
କିଛି ନାହିଁ, କିଛି ନାହିଁ, ଚାଲ ତଳକୁ ଚାଲ। ମାନେ 6ଟା କ'ଣ ଥିଲା ନା ତା ଦେହରେ ଗାନ୍ଧିଜୀ ବସିକି ଧ୍ୟାନ କରୁଛନ୍ତି, ଏଇଭଳିଆ କିଛି ବନା ହେଇଛି ତା ଭିତରେ। ଆଉ କିଛି ତ ଥିବ।
ତ ଆମେ ବି ସେତେବେଳେ ଜନ୍ମ ହେଇନୁ, ଯାହା ଦେଖାଉଛନ୍ତି ସେୟା ଦେଖିବୁ।
ହଁ, କ'ଣ ପାଇଁ ବନା ହେଇଛି ଆମେ ବି ପଢ଼ିନୁ ଏତେ ବି ନା କ'ଣ।
ଆଉ ବ୍ଲଗିଂ କରିବି ଭିତରେ।
ତ ଗାଇଜ୍ ଏବେ ଆମେ ମାନେ ଟିକେ ଖାନା ପିନା ଟିକେ ଅଧିକା କିଛି ହେଇନଥିଲା, ଡାଇରେକ୍ଟ ମୁଁ ଶୋଇଥିଲି ଉଠିକି ଆସିଲି ହେରି। ଆଉ ମାନେ ଏଇ ଟିକେ ଆମେ ଟିକେ ଡ୍ରିଙ୍କ କେପ୍ଟା ଗୋଟେ ଅଛି ଛୋଟିଆଟା ଏପଟ ସାଇଡ଼୍ରେ, ହାତ ଟିକେ ଦେଖେଇଦେଲୁ ଟିକେ, ବାସ୍ ଏପଟ ସାଇଡ଼୍ରେ ଅଛି।
ଏଇଠି ପଛରେ ଗୋଟେ କ୍ୟାଣ୍ଟିନ୍। ଏଇଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ଗୋଟେ କ୍ୟାଣ୍ଟିନ୍।
ଏଇ ଟିକେ ପିଆ ପିଇ କରିକି ଆସିଲୁ। ଆଉ ପୁରା ଏବେ ମାନେ ବର୍ଷା ପାଇଁ ଟିକେ ଅଧିକା ରାତି ହେଇଗଲା, ନାଇଁ ତ ଏବେ ତ ଖରା ରହିବା କଥା ଏଠି।
ହାଲକା ଟିକେ ଜୁସ୍ ମାରିଦେଲୁ। ଆଉ
ଆଉ ଦେଖନ୍ତୁ କେଉଁ ଭଳିଆ ଜାଗାଟା ଅଛି, ଟିକେ ମାନେ ପୁରା ସାଇଲେଣ୍ଟ ପ୍ଲେସ୍ ଅଛି।
ନିହାତି ଏବେ ପାଗ
ମାନେ ଯେମିତି ଗାନ୍ଧିଜୀ ମାନେ ବହୁତ ଶୁଣିଛେ ଯେ ସାଇଲେଣ୍ଟଲି କାମ ସବୁ କରନ୍ତି, ହଁ, ଜାଗାଟା ବି ପୁରା ସାଇଲେଣ୍ଟ ପ୍ଲେସ୍ ଭଳିଆ ଲାଗୁଛି ନା କ'ଣ? ଆଉ ଏପଟ ସାଇଡ଼୍ଟା ବିଲ୍ଡିଂ ରହିଲା, ଆଉ ଏପଟ ସାଇଡ଼୍ରେ ତାଙ୍କ ସମାଧି ବଗେରା ଅଛି।
ନିହାତି ନିହାତି।
ତ ଏପଟ ସାଇଡ଼୍ରୁ ଚାଲନ୍ତୁ ଟିକେ ବୁଲି ଆସିବା କେଉଁ ଭଳିଆ କ'ଣ ଅଛି।
ଦେଖନ୍ତୁ, ଗାନ୍ଧିଜୀ ଏଠି ପୁଲଅପ୍ ମାରୁଛନ୍ତି।
ଆଉଥରେ କହ।
ପୁଲଅପ୍ ମାରୁଛନ୍ତି।
ଗାନ୍ଧିଜୀ ନାଇଁ ବି ଶିଖେଇଛନ୍ତି ଏଭଳିଆ ମାରିବ। ଚାଲ।
ଏପଟେ କୁଆଡ଼େ ଯାଉଛି?
ଏପଟେ।
କ୍ୟାମେରା ଧରିଛି, ଦଉନୁ।
ମୁଁ
ଧରିଛି, ତୁ ବ୍ଲଗିଂ କରୁନୁ।
ଗୁଗଲରେ ମୁଁ ସର୍ଚ୍ଚ ମାରିଥିଲି, ତା ଦେହରେ ଲେଖା ହେଇଥିଲା ଯେ ସର୍ଟସ୍ ବଗେରା ଏସବୁ ପିନ୍ଧିକି ଆସିପାରିବନି। ଇଏ ତ ସର୍ଟସ୍ ପିନ୍ଧିକି ଆସିଛନ୍ତି ଏଠି।
ନାଇଁ, ସେଇ।
ନାଇଁ, ମାନେ ଅଧିକା ଜାଗାରେ ମାଷ୍ଟର ମାନେ କ'ଣ ଏଇଭଳିଆ କିଛି ଆଲାଉ ନାହିଁ ନା। ସର୍ଟସ୍ ବଗେରା ଜାଗା ବହୁତ ସାରା ଟେମ୍ପଲ୍ ବଗେରାରେ ଆଲାଉ ନାହିଁ।
ନିହାତି ସେସବୁ ନ କରିବା କଥା।
କାଇଁ?
ଟିକେ ଯେପଟେ ଦେଖ, ସେମିତି ନାହିଁ, ଯେମିତି
କ'ଣ ଅଛି? ଏପଟ ସାଇଡ଼୍ରେ ଯେଉଁ ମାନେ ସମାଧିର ଥିଲା, ଆଉ ସମାଧିଟା ମାନେ କିଛି ଏଠି ରିଏଲ୍ ନାହିଁ, ସବୁ ମାନେ ଓରିଜିନାଲର। ଏଇଟା କପି ବାଲା, ଏଇଟା ଆଉ କିଛି କିଛି ତ ଅଛି।
ଆପଣ ଓରିଜିନାଲ ଦେଖିବେ ତ ଗୁଜୁରାଟରେ ସବୁ କିଛି।
ହଁ, ଗୁଜୁରାଟ ଆଉ ଦିଲ୍ଲୀରେ ମେ ବି ଅଛି ନା କ'ଣ ନା?
ନାଇଁ, ଗୁଜୁରାଟରେ ତାଙ୍କ ଘର ଥିଲା ନା।
ମାନେ ଏଇଟା ବି ରିଏଲ୍ ଜାଗା, ମାନେ ଗାନ୍ଧିଜୀ ଏଠି କିଛି ମାନେ ବନ୍ଦୀ କରି ରଖିଥିଲେ, ଏଇଭଳିଆ କିଛି ପ୍ଲେସ୍ଟା ଏଇଟା, ସେଥିପାଇଁ ତ ଏଇଭଳିଆ କିଛି ମାନେ ବନା ହେଇଛି କିଛି ରିଏଲ୍।
ଗୁଜୁରାଟର, ହଁ, ଗୁଜୁରାଟର, ହଁ, ଗୁଜୁରାଟର ଅହମ୍ମଦାବାଦରେ ଗୋଟେ ଜାଗା ଅଛି ସେଇଠି।
କେଉଁ ଜାଗା ସେଇଟା? ଗାଇସ୍, ଆଉ ଏଇଭଳିଆ ଜାଗା କିଛି ମାନେ ଏଇଭଳି ଏଇଠୁ ହିଁ ଟିକେ ମସ୍ତ ଦେଖାଯାଉଛି।
ପାରିବେ।
ଏଇପଟ ସାଇଡ଼୍ ଦେଖନ୍ତୁ, ମାନେ ଏଇସବୁ ଯେଉଁ ଷ୍ଟ୍ରକ୍ଚର୍ ଟାଇପ୍ର ବନା ହେଇଛି, ଏଇଗୁଡ଼ା ଟିକେ ମାନେ ଅଧିକା ଜାଗାଟା ଟିକେ ଆଟ୍ରାକ୍ଟିଭ୍ କରାଉଛି ଜାଗାଟା। ଆଉ ଏଇଭଳିଆ କିଛି ଗାର୍ଡ଼େନ୍ ଅଛି। ଅଧିକା ତ ଲୋକ ଆସୁଛନ୍ତି ଖାଲି ମଜାମସ୍ତି କରି ଫଟୋସୁଟ୍, ଭିଡ଼ିଓ ଏଇସବୁ ବନେଇକି ଯିବା ପାଇଁ। ଆଉ ଅଧିକା କିଛି ତ କେହି ହିଷ୍ଟ୍ରି ବିଷୟରେ କେହି ଜାଣିବା ନାହିଁ ନା କ'ଣ? ଆଉ ଇଏ ତ ଆର ପୁରା ଥକି ହାଲତ ଖରାପ ନା କ'ଣ? ତୋର କ'ଣ ହେଲା କ'ଣ?
ରହିଯା, ମୁଁ ଦଉଛି କହୁଛି।
ତ ଗାଇଜ୍, ଏବେ ଏ ବିଲ୍ଡିଂର ଟିକେ ପାଖରୁ ଦେଖନ୍ତୁ କେଉଁ ଭଳିଆ ଷ୍ଟ୍ରକ୍ଚର୍ ଅଛି, କେଉଁ ଭଳିଆ ଷ୍ଟ୍ରକ୍ଚରରେ ସବୁ ବନା ହେଇଛି।
କାକା, ମୋର ଗୋଟେ କୋଶ୍ଚିନ୍ ଅଛି।
କହୁନୁ।
ଗାନ୍ଧିଜୀ ଉପର ଘରେ ରହୁନଥିଲେ?
ଗାନ୍ଧିଜୀ ଉପରେ ଆମେ ତ ଦେଖିବାକୁ ଯାଇପାରିଲୁନି, କାହିଁକିନା ଉପର ଫ୍ଲୋର୍ ସବୁ ବନ୍ଦ ଅଛି, ମାନେ ଓନ୍ଲି ଗ୍ରାଉଣ୍ଡ ଫ୍ଲୋର୍ ଚାଲୁଅଛି ନା କ'ଣ?
ଏଇଟା ଆଙ୍କୁ ପଚାରିବାକୁ ପଡ଼ିବ।
ତ ଗାଇଜ୍, ଆଉ ଜାଗାଟା ଦେଖିପାରୁଥିବେ ତ କେଉଁ ଭଳିଆ ଲାଗୁଛି। କିଛି ଭଲ ଥିଲା, ସେଥିପାଇଁ ତ ଆମେ ଆସିଛୁ ଏଇ ଜାଗାଟାକୁ ଫଟୋ ଭିଡ଼ିଓ ପାଇଁ। ଏ ଜାଗାଟା ପୁରା ମସ୍ତ ଅଛି। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।